ନମସ୍କାର, ସମସ୍ତେ ଭଲ ଅଛ ନା? ଆଜି ଚାଲ ଆମେ ପ୍ରଥମ ଶ୍ରେଣୀର ଝୁଲଣା ବହିର ଗୋଟେ ନୂଆ ପାଠ ଆମ ଜୀବଜଗତ ବିଷୟରେ ଜାଣିବା। ପିଲାମାନେ, ତୁମେମାନେ ତ ଜାଣିଛ, ଆମ ସହିତ ମଣିଷ, ପଶୁ, ପକ୍ଷୀ, ଅନେକ ସାରା ଜିନିଷ ମଧ୍ୟ ଥାଏ। ଏଇ ସବୁକୁ ଆମେ ଜୀବଜଗତ କହିଥାଉ। ତ ଚାଲ ଗୋଟେ ଚିତ୍ର ମାଧ୍ୟମରେ ନୂଆ ପାଠଟିକୁ ଆରମ୍ଭ କରିବା।
ପିଲେ, ଏଇ ଚିତ୍ରକୁ ଦେଖୁଛ? କେତେ ସୁନ୍ଦର ହେଇଛି। ତୁମେ ଏଇ ଚିତ୍ରକୁ ଦେଖ, ଆମେମାନେ ଏ ଚିତ୍ରକୁ ନେଇକି କଥା ହବା। ଏଇ ଚିତ୍ରରେ କଣ କଣ ଦେଖୁଛ କହିଲ? ହଁ, ପାହାଡ ଗୁଡାକ ଅଛି, ଆଉ ଗଛ ଅଛି, ବହୁତ ସାରା ଗଛ ଅଛି। ଗଛରେ ଫଳ ମଧ୍ୟ ହେଇଛି। କୋଉ କୋଉ ଫଳ ହେଇଛି? ଆମ୍ବ, ପଣସ ହେଇଛି ନା? ବହୁତ ବଢିଆ। ଆଉ କଣ ଦେଖୁଛ? ହଁ, ଢେର ସାରା ଚାଷ ଜମି ଗୁଡାକ ମଧ୍ୟ ଅଛି। ପୁଣି ଘର ଗୁଡାକ ମଧ୍ୟ ଅଛି। ପାହାଡରୁ ଏକ ସୁନ୍ଦର ଝରଣାଟି ମଧ୍ୟ ଯାଉଛି। ଏ ଝରଣାରେ ଦେଖ କେତେ ସୁନ୍ଦର ପଦ୍ମ ଫୁଲ ହେଇଛି, ଡଙ୍ଗାଟେ ମଧ୍ୟ ଅଛି, ଆଉ କେତେ ସାରା ଘର ଅଛି। ଏଇ ଚାଷ ଜମିରେ କୃଷକଟି ତା ବଳଦକୁ ଧରିକି ଚାଷ ମଧ୍ୟ କରୁଛି। ନଦୀ କଡରେ ଏଇ ଯୋଉ ଦେଖୁଛ, ଏଠି ଗାଈ ମାନେ ଘାସ ଚରାଉଛନ୍ତି। ପୁଣି କଣ ଦେଖୁଛ ପିଲେ? ହଁ, ଘର ପାଖରେ ଝିଅଟେ ବସିଛି। ସେ ଝିଅଟେ ତା ନିଜ ବିଲେଇକୁ କେତେ ଭଲ ପାଇକି କ୍ଷୀର ମଧ୍ୟ ପିଆଉଛି। ଏଇଠି ଯୋଉ ପୁଅଟା ଅଛି, ସେ ପୁଅଟା ଦାନା ଦଉଛି ତା ପାରା ମାନଙ୍କୁ। ଦେଖୁଛ, ପୁଅ ହାତରେ ଗୋଟିଏ ସୁନ୍ଦର ଶୁଆଟେ ମଧ୍ୟ ବସିଛି। ଘର ପାଖରେ ଆଉ ଗୋଟେ ଶୁଆଟେ ମଧ୍ୟ ଅଛି। ଏଇ ଘରେ ଦେଖୁଛ, ଏଇ ଘର ଉପରେ ମୟୂରଟେ ବସିଛି, କେତେ ସୁନ୍ଦର ହେଇଛି। ଆଉ କାଉ ମାନେ ମଧ୍ୟ ବସିଛନ୍ତି। ଏଇଠି ଦେଖ, ଗଛ ପାଖରେ କୁକୁରଟି ଛିଡା ହେଇଛି। ଏଇ ପାଖକୁ ଯଦି ଦେଖିବା, ଦିଟା ଛେଳି ଅଛନ୍ତି, ଆଉ ଏଇଠି କେତେଟା ମେଣ୍ଢା ମଧ୍ୟ ଅଛି। ଦେଖୁଛ, ଏଇ ଚିତ୍ରରେ ଅନେକ ସାରା ଜିନିଷ ଅଛି। ପିଲେ, ଆମେମାନେ ଦେଖ, ମଣିଷ, ପଶୁ, ପକ୍ଷୀ, ଗଛ, ପାଣି, ପବନ ସମସ୍ତେ ମିଳିମିଶିକି ରହିଥାଉ। ଆମେମାନେ ଯୋଉ ମିଳିମିଶିକି ରହୁ, ଏହାକୁ ଜୀବଜଗତ କୁହାଯାଏ। ଜୀବଜଗତ କହିଲେ ଆମର ମଣିଷ, ପଶୁ, ପକ୍ଷୀ, ଗଛ, ଲତା ସମସ୍ତେ ଆସନ୍ତି। ଆମମାନଙ୍କୁ ସମସ୍ତଙ୍କର ଯତ୍ନ ନେବା କଥା। ନିଜର ପଶୁ ପକ୍ଷୀ ମାନଙ୍କର, ଗଛ ମାନଙ୍କର, ନିଜର ସମସ୍ତଙ୍କ ଯତ୍ନ ନେଲେ ଆମେ ଖୁସିରେ ରହିପାରିବା। ଦେଖିଲ ନା ଚିତ୍ରଟା କେଡେ ସୁନ୍ଦର ହେଇଛି? ଭଲ ଲାଗୁଛି ନା? ହଁ, ତୁମେ ମାନେ ମଧ୍ୟ ସମସ୍ତଙ୍କର ଯତ୍ନ ନେବ। ଆଜିକାଲି ଯୋଉ ଦେଖୁଛ, ଗଛ କାଟି ଦଉଛୁ ଆଉ ଠିକ ଭାବରେ ଯତ୍ନ ନଉନୁ କହିକି ଅନେକ ସାରା ସମସ୍ୟାର ଆମମାନେ ସମ୍ମୁଖୀନ ହଉଛୁ। ଭଲ ଲାଗିଲା ନା ଚିତ୍ରଟେ? ତୁମେ ମାନେ ଚିନ୍ତା କର ଯେ ଯଦି ଆମର ଗଛ ନଥାନ୍ତା କଣ ହେଇଥାନ୍ତା? ଭାବିବ, ମତେ ପରେ କହିବ। ଚାଲ ଆଗକୁ ଯିବା। ଦେଖୁଛ, ଏବେ ମୁଁ ତମକୁ ଗୋଟେ ସୁନ୍ଦର ଭିଡିଓଟେ ଦେଖେଇବି। ସେଇ ଭିଡିଓରେ କଣ ହେଇଛି ନା, ଅନେକ ପ୍ରକାର ଯୋଉ ପଶୁ ପକ୍ଷୀ ମାନେ ଅଛନ୍ତି, ସେମାନଙ୍କର ଶବ୍ଦଟାକୁ ଆମମାନେ ଜାଣିବା। ପିଲାମାନେ ଦେଖିଲ, ଡରିଗଲ କି? ନା ନା, ଏଇଟା ହଉଛି ଆମମାନଙ୍କର ପଶୁ ପକ୍ଷୀ ମାନଙ୍କର ଶବ୍ଦ। ବର୍ତ୍ତମାନ ଚାଲ ପୁଣି ଥରେ ଦେଖିବା ଆଉ କଥା ହବା। ଏଇଟା କିଏ କହିଲ? ବହୁତ ସୁନ୍ଦର। ଏଇଟା ହଉଛି ବାଘ। ବାଘଟା କେତେ ଜୋରରେ ଗର୍ଜନ କରୁଛି ଦେଖିଲ? ତାର ଦାନ୍ତ ଗୁଡାକ ମଧ୍ୟ ଦେଖ କେତେ ଲମ୍ବା ଲମ୍ବା ଅଛି। ଏଇଟା ଦେଖିଲ?
ଏଇଟା ହଉଛି ଜଙ୍ଗଲର ରାଜା ସିଂହ। ଭାଲୁକୁ ଦେଖିଲ? ଏଇଟା ହଉଛି ହରିଣ। ଏଇଟା କଣ କହିଲ ପିଲେ? ଠିକ କଥା, ଠେକୁଆ। ବର୍ତ୍ତମାନ ଚାଲ ଆମେ ପଶୁ ପକ୍ଷୀ ମାନଙ୍କର ରାବ ବିଷୟରେ ଜାଣିବା। ଏଇଟା କଣ କହିଲ? ବିଲୁଆ। Very good. ବିଲୁଆ କେମିତି କରେ ଶବ୍ଦ? ହୁକେ ହୁ। ବିଲୁଆ ହୁକେ ହୁ ଶବ୍ଦ କରେ। ଏଇଟା କଣ ଜାଣିଛ? ହଁ, ତୁମ ଘରେ ଅଛି। Very good. ନା କଣ? ବିଲେଇ। ବିଲେଇ କେମିତି କରେ? ମିଆଉ ମିଆଉ। ଏଇଟା କଣ? ଗାଈ। ଗାଈ କେମିତି କରେ କହିଲ ଶବ୍ଦ? ହମା ହମା ଗାଈ କୁହେ। ଏବେ ଦେଖିଛ, ଏଇଠି ଚିତ୍ରରେ ଦେଖ, ଏଇଠି ଆମେ ଅନେକ ପ୍ରକାରର ପଶୁ ଏବଂ ସେମାନଙ୍କ ଶବ୍ଦ ବିଷୟରେ ଦେଖୁଛେ। ଏଇଟା କିଏ? କୁକୁର। ତୁମ ଘରେ ଅଛି? ବହୁତ ବଢିଆ। ତୁମ କୁକୁରର ନାଁ କଣ? ଟମି। ବହୁତ ସୁନ୍ଦର। ଟମି କେମିତି ଶବ୍ଦ କରେ? କେମିତି ଭୁକେ? ହଉ ଭଉ। Very good. କୁକୁର ଭ ଭ ଶବ୍ଦ କରିଥାଏ। ଏଇଟା କଣ? ଛେଳି। ଛେଳି କେମିତି ଶବ୍ଦ କରେ? ମେ ମେ ଶବ୍ଦ କରେ ନା? Very good. ଏଇଟା କଣ? କୁକୁଡା। କୁକୁଡା କେମିତି କରେ? କକ କରେ ନା? ଠିକ କଥା। ଏବେ ତ ଦେଖିଲ ଯେ ଆମର ଯୋଉ ରହିଛନ୍ତି ପଶୁ ପକ୍ଷୀ ମାନେ, ସାଙ୍ଗସାଥି ମାନେ, ସେମାନେ କେମିତି ଶବ୍ଦ କରନ୍ତି, ରାବ କରନ୍ତି। ବର୍ତ୍ତମାନ ଚାଲ ଆମେ ଆମ ସାଙ୍ଗ, ଆମ ପଶୁ ପକ୍ଷୀ ମାନଙ୍କ ବିଷୟରେ ଜାଣିବା। ଏଇଟା କଣ କହିଲେ ପିଲେ? ଶୁଆ। ହଁ, ଏଇ ଶୁଆକୁ ଆମେ କଣ କରିଥାଉ? ନିଜ ଘରେ ରଖୁନା। କାହିଁକି ରଖିଥାଉ ଶୁଆକୁ? ହଁ, ଶୁଆ ସହିତ ଆମମାନେ କଥା ମଧ୍ୟ ହେଇଥାଉ, ଆମମାନଙ୍କୁ ମଜା ଲାଗେ। ତମ ଶୁଆ ନାଁ କଣ? ମିଟୁ। ଏଇଟା କଣ କହିଲ? ପାରା। ହଁ, ତମେ ଦେଖିଥିବ ଆଗ କାଳରେ, ଟିଭିରେ ମଧ୍ୟ ଦେଖିଥିବ, ଆଗ କାଳରେ କଣ ହଉଥିଲା ନା, ଆଗ କାଳରେ ଆମ ପରି ପୋଷ୍ଟ ଅଫିସ ଏସବୁ ନଥିଲା। ତ ଚିଠି କି ଯାହା ବି ହଉ, ସେଇଟା ଦିଆ ନିଆ ପାଇଁ ପାରା ଥିଲେ। ପାରାରେ ଗଡରେ ଗୋଟେ ଛୋଟିଆ କାଗଜଟାରେ କିଛି ଲେଖିକି ତାକୁ ବାନ୍ଧି ଦେଇକି ତାକୁ କହିଦଉଥିଲେ, ସେ ଯାଇକି ବହୁତ ଦୂର ଜାଗାରେ ଯେ ଲୋକଟାକୁ ସେ ଦେଇ ଦଉଥିଲା। ଏଇଟା କଣ କହିଲ? ବତକ ନା? ବତକ କେତେ ସୁନ୍ଦର ଅଛି। ଏଇ ବତକକୁ ମଧ୍ୟ ଆମମାନେ ପାଳୁ। ବତକ ଅଣ୍ଡା ମଧ୍ୟ ଦେଇଥାଏ। କିଛି ଲୋକ ଏ ବତକକୁ ଖାଇଥାନ୍ତି ମଧ୍ୟ, ବତକ ମାଂସକୁ। ଏଇଟା କଣ? କୁକୁଡା। ଚିକେନ ଖାଉଛ? ହଁ, ତ ଏଇ କୁକୁଡା କଣ ଦିଏ ନା, ଇଏ ଅଣ୍ଡା ଦିଏ ଆଉ କୁକୁଡା ମାଂସ ମଧ୍ୟ ସମସ୍ତେ ଖାଇଥାଉ। ଛେଳି ମଧ୍ୟ ଖାଉନା ମାନେ କିଛି ଲୋକ। ହଁ, ଏଇଟା କଣ? କୁକୁର। ତ କୁକୁରକୁ ଆମେ କାହିଁକି ପାଳିଥାଉ? କୁକୁର କଣ କରେ ନା, ସେ ଘର ଜଗିଥାଏ ଆଉ ଆମମାନଙ୍କୁ ସାହାଯ୍ୟ କରେ, ଆମ ସହିତ ସେ ଖେଳେ ମଧ୍ୟ। ଏଇଟା କଣ ପିଲେ? ଗାଈ। ଠିକ କଥା। ଗାଈ ଆମକୁ କଣ ଦିଏ? ଗାଈ ଆମକୁ କ୍ଷୀର ଦିଏ, ଆମେ କ୍ଷୀର ପିଉ। କ୍ଷୀରରେ ଅନେକ ସାରା ମିଠା, ପନିର, ଅନେକ ସାରା ଜିନିଷ ମଧ୍ୟ ହେଇଥାଏ। ଏଇଟା କଣ ଦେଖୁଛ? ମେଣ୍ଢା ହଉଛି ମେଣ୍ଢା। ଏଇ ମେଣ୍ଢାରେ କଣ ହୁଏ? ଏ ମେଣ୍ଢାରେ ଯୋଉ ଲୋମଟା ଅଛି, ସେ ଲୋମରେ ଉଲେନ ବସ୍ତ୍ର ଗୁଡାକ ହୁଏ। ତମମାନେ ଯୋଉ ସ୍ୱେଟର ପିନ୍ଧିଛ, କିଛି କିଛି ସ୍ୱେଟର ଗୁଡାକ ଏଇ ମେଣ୍ଢାର ଯୋଉ ଲୋମଟା ଅଛି ସେଥିରେ ହେଇଥାଏ। ଏଇଟା କଣ ପିଲେ? ବିଲେଇ। ଏ ବିଲେଇ କଣ କରେ? ବିଲେଇ ମଧ୍ୟ ଘର ଜଗିଥାଏ ଏବଂ ଆମ ସହିତ ସେ ଖେଳୁଥାଏ। ଏଇଟା କଣ? ଠିକ କଥା, ଛେଳି। ଏଇ ଛେଳିରେ ମଧ୍ୟ ସେ କ୍ଷୀର ମଧ୍ୟ ଦିଏ ଆଉ ଛେଳି ମାଂସ ମଧ୍ୟ କିଛି ଜଣ ଖାଆନ୍ତି। ଏଇ ପଶୁପକ୍ଷୀ ମାନେ ଆମର ଅନେକ ସାରା ସାହାଯ୍ୟ କରିଥାନ୍ତି। ପିଲେ ଦେଖିଲ? ହଉ, ବର୍ତ୍ତମାନ ଚାଲ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ପ୍ରଶ୍ନର ଉତ୍ତର ଦେବ। ଘରେ ପାଳୁଥିବା ଦୁଇଟି ପଶୁଙ୍କର ନାମ ଲେଖ। ନିଜ ଖାତାରେ ଦୁଇଟି ପଶୁଙ୍କର ନାମ ଲେଖିବ। ଠିକ କଥା, ଗୋଟେ ହଉଛି ଗାଈ ଆଉ ହଉଛି ଛେଳି। ମୁଁ ତୁମକୁ ଗାଈ ଆଉ ଛେଳି ବିଷୟରେ କହିଲି, ତୁମେ ସେମିତି ଅନ୍ୟାନ୍ୟ ପଶୁମାନଙ୍କର ନାମ କହିବ। ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ସକାଳୁ ଲୋକମାନେ କେଉଁ ପକ୍ଷୀର ରାବ ଶୁଣି ଉଠିଥାନ୍ତି? ତୁମେମାନେ ସକାଳୁ ସକାଳୁ ଦେଖିଥିବ, କିଛି ଆମର ପକ୍ଷୀମାନେ ରାବିଥାନ୍ତି ଆଉ ଆମକୁ ଉଠେଇଥାନ୍ତି। କିଏ କିଏ ଉଠେଇଥାନ୍ତି କହିଲ? ଠିକ କଥା, କାଉ। କାଉ କେମିତି ରାବେ? କା କା ନା? କାଉ କା କା ରାବିକି ଆମକୁ ସକାଳୁ ଉଠେଇଥାଏ। ଆଉ କଣ? କୁକୁଡା। କୁକୁଡା ମଧ୍ୟ କ କ ରାବିକି ଆମମାନଙ୍କୁ ଉଠେଇଥାଏ। ତା ସହିତ ଘର ଚଟିଆ, କୋଇଲି ମଧ୍ୟ ଆମମାନଙ୍କୁ ସକାଳୁ ଉଠିବାରେ ସାହାଯ୍ୟ କରିଥାନ୍ତି। ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ, ଘରେ ପାଳୁଥିବା ଦୁଇଟି ପଶୁଙ୍କର ନାମ ଲେଖ। କିଏ କିଏ କହିଲ ପିଲେ? ଠିକ କଥା, ବିଲେଇ। ବିଲେଇକୁ ଆମମାନେ ଘରେ ପାଳିଥାଉ ଆଉ କ୍ଷୀର ମଧ୍ୟ ପିଇବାକୁ ଦେଇଥାଉ, ଖାଇବାକୁ ମଧ୍ୟ ଦେଇଥାଉ। ସେ ଚିତ୍ରରେ ବି ଦେଖିଥିଲ ନା, ସେ ଝିଅଟା ବିଲେଇକୁ ଖାଇବାକୁ ଦଉଥିଲା। ଏଇଟା କଣ? ଗାଈ। ଗାଈକୁ ମଧ୍ୟ ଆମମାନେ ପାଳିଥାଉ ଏବଂ ତାର କ୍ଷୀରରେ ଅନେକ ସାରା ଜିନିଷ ମଧ୍ୟ କରିଥାଉ। ଏହା ଛଡା ଅନ୍ୟ ଯୋଉ ପଶୁ ପକ୍ଷୀଙ୍କର ନାମ ଅଛି, ତୁମେ ମାନେ ନିଜ ଖାତାରେ ଲେଖିବ। ଚୋର ଧରିବାରେ ପୋଲିସଙ୍କୁ କେଉଁ ପଶୁ ସାହାଯ୍ୟ କରେ? ପିଲାମାନେ, ତୁମେ ଟିଭିରେ ବା ୟୁଟ୍ୟୁବରେ ଦେଖିଥିବ ଯେ ପୋଲିସ ମାନଙ୍କୁ ଆମର ଏକ ପଶୁଟା ଅଛି, ଯିଏକି ଧରିକି ସାହାଯ୍ୟ କରୁଛି କିଏ ଚୋର ଜାଣିବାକୁ। କହିଲ କିଏ? ଠିକ କଥା, ସିଏ ହଉଛି କୁକୁର। ତ କୁକୁର କଣ କରେ? ଯୋଉ ଚୋର ମାନେ ଅଛନ୍ତି ତାଙ୍କୁ ଶୁଙ୍ଘିକି ସେ କୋଉଠି ଅଛି ସେଇଟା ଜଣେଇ ଦିଏ ଏବଂ ପୋଲିସ ମାନେ ଯାଇକି ସେଇ ଚୋରଟାକୁ ଧରନ୍ତି। ଘରେ ପାଳୁଥିବା ଗୋଟିଏ ପକ୍ଷୀର ନାମ ଲେଖ। ହଁ, ଶୁଆକୁ ପାଳ ନା? ଶୁଆ କଣ କରେ? ଶୁଆ ଆମକୁ ବହୁତ ସାରା ସାହାଯ୍ୟ କରିଥାଏ। ସେ ଆମ ସହିତ କଥା ହୁଏ, ଆମମାନଙ୍କୁ ଭଲ ଲାଗେ। ଆଉ ଗୋଟେ କଣ? ବତକ। ଠିକ କଥା, ଗାଁ ଗହଳିରେ ଘରେ ବତକ ମଧ୍ୟ ପାଳନ କରାଯାଏ। ମୁଁ ତ କହିଲି ଦିଟା, ତୁମେ ମାନେ ଅନ୍ୟ ଏମିତି ପକ୍ଷୀଙ୍କର ନାମ ନିଜ ଖାତାରେ ଲେଖ। ତୁମ ପାଇଁ ଆଉ ଗୋଟିଏ କାମ, କ ସ୍ତମ୍ଭରେ ଥିବା ପଶୁପକ୍ଷୀ ମାନଙ୍କୁ ଖ ସ୍ତମ୍ଭରେ ଥିବା ପଶୁପକ୍ଷୀଙ୍କ ଶବ୍ଦ ସହ ଯୋଡ। ମାନେ ସେ ଭିଡିଓରେ ଦେଖିଥିଲେ ନା ପଶୁପକ୍ଷୀ ମାନେ କିପରି ଶବ୍ଦ କରନ୍ତି? ଦେଖ, କ ସ୍ତମ୍ଭ, କ ସ୍ତମ୍ଭ। କ ସ୍ତମ୍ଭରେ ଆମମାନେ କାଉ, ଗାଈ ଆଉ ଛେଳି ଅଛି। ଖ ସ୍ତମ୍ଭରେ ଦେଖ, ହମା ହମା ଶବ୍ଦ ଅଛି, ମେ ମେ ଶବ୍ଦ ଅଛି ଆଉ କା କା ଶବ୍ଦ ଅଛି। ବର୍ତ୍ତମାନ କହିଲ, କାଉ କେମିତି ଶବ୍ଦ କରେ, ରାବେ? କା କା। ଠିକ କଥା। ଗାଈ କେମିତି ଶବ୍ଦ କରେ? ହମା ହମା। ଚାଲ ଗାର ଟାଣିବା। Very good. ଆଉ ଛେଳି କେମିତି ଶବ୍ଦ କରେ? ମେ ମେ। ବହୁତ ବଢିଆ।
ପିଲାମାନେ, ଆଜିର କ୍ଲାସରେ ଏକ ସୁନ୍ଦର ଚିତ୍ରଟେ ଦେଖିଲେ। ଚିତ୍ରଟେ ଦେଖିବା ସହ ବିଭିନ୍ନ ପ୍ରକାରର ପଶୁ ପକ୍ଷୀମାନଙ୍କର ଶବ୍ଦ ବା ରାବ ବିଷୟରେ ମଧ୍ୟ ଜାଣିଲେ। ତା ସହିତ କିଛି ପ୍ରଶ୍ନ ଉତ୍ତର ମଧ୍ୟ କଲେ। ତୁମେମାନେ ବହୁତ ସୁନ୍ଦର ଭାବରେ ଆଜିର ଏ କ୍ଲାସରେ ଭାଗ ମଧ୍ୟ ନେଇଛ। ତ ଚାଲ, ତୁମ ପାଇଁ ଗୋଟେ ଛୋଟିଆ କାମ। ତୁମେ ଏକ ସୁନ୍ଦର ଗ୍ରାମର ଚିତ୍ରଟେ କରିକି ନିଜର ଶ୍ରେଣୀର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ଆଜି ପାଇଁ ଏତିକି ଥାଉ। ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।